ଯିବନି? କ'ଣ କହୁଛୁ ତୁ? କାହିଁକି ସେ ଯିବନି? ତମ ଦି ଜଣଙ୍କ ପାଇଁ ତ ଆମେ ସମସ୍ତେ ଯାଉଛୁ ନା।
ଜେଜେମା, ଆମେ ଆଉ ଦିନେ କେବେ ଏ ଖୁସି ମନେଇ ପାରିବୁ, କିନ୍ତୁ ଆଜି ଇଏ ସେଠିକି ଯିବେ।
କୋଉଠିକି?
ସେଇଠିକି ଯୋଉଠି କାଲି ରାତିରେ ତମେ କାମ କରୁଥିଲ।
ତୋ ମୁଣ୍ଡ ଖରାପ? ସେ ସେଠି କାହିଁକି ଯିବ?
କାଲି ରାତିରେ ତମେ ଯାଇ ସେଠି କାମ କଲ, କିନ୍ତୁ କାମ କରିସାରିଲା ପରେ ତମେ ସେଠୁ ସର୍ତ୍ତ ଖିଲାପ କରି ଚାଲି ଆସିଲ, ଯୋଉଟାକି ଜମା ଭଲ କଥା ନୁହେଁ। କାଲି ରାତିରେ ପରିସ୍ଥିତି ଅଲଗା ପ୍ରକାର ଥିଲା, ତେଣୁ ତମେ ଯାହା ବି କଲ ସେଇଟା କରିବା ଛଡ଼ା ତମ ପାଖରେ ଅନ୍ୟ କିଛି ବାଟ ନଥିଲା। କିନ୍ତୁ ଆଜି ତମେ ସେଇଠିକି ଯିବ ଆଉ ସେମାନଙ୍କୁ ଜଣେଇବ ଯେ ତମେ କାଲି ଯାହା ବି କଲ ସେଇଟା କାହିଁକି କଲ।
ଗୋଟେ ମିନିଟ୍ ମିଲି, ତୁ ଯାହା କହୁଛୁ ଭାବିଚିନ୍ତି କହ। ତା ମୁହଁରେ ମାଡ଼ ଦାଗ ତତେ କ'ଣ ଦେଖାଉନି? ତାପରେ ସେ ତତେ କାହିଁ କୈଫତ ଦେବ?
ତାଙ୍କ ଦେହରେ ଆଉ ମୁହଁରେ ଯେତିକି ମାଡ଼ ଦାଗ ଅଛି ତାକୁ ମୋଠୁ ବେଶୀ କେହି ଦେଖିନାହାନ୍ତି। ତାପରେ ବି ମୁଁ କହିବି, ଇଏ ସେଠିକି ଯାଇ ସେମାନଙ୍କୁ ସବୁ କଥା ବୁଝେଇଦେବା ଦରକାର, କାରଣ ଇଏ ନିୟମ ଭାଙ୍ଗିଛନ୍ତି।
ମିଲି, ତୁ କ'ଣ ସବୁ କହିଯାଉଛୁ ମୁଁ କିଛି ବୁଝିପାରୁନି।
ଆଚ୍ଛା ଶୁଣ, ତମେ ଟିକେ ଭାବିଲ, ତମେ ଯଦି ରାସ୍ତାରେ ଗଲାବେଳେ ତମ ପକେଟରୁ କିଏ ଜଣେ ପର୍ସ ଛଡ଼େଇକିନା ଦୌଡ଼ିଲା, ତମେ କ'ଣ କରିବ? ତମେ ତାକୁ ଗୋଡ଼େଇକି ଧରିବ ନା ନାହିଁ?
ହଁ, ଗୋଡ଼େଇବି, ତାକୁ ଧରିବି।
ଧରିଲା ପରେ ସିଏ ଯଦି ତମ ମୁହଁକୁ ଦିଟା ଥୋଇଲା, ତାହେଲେ ତମେ ତା ମୁହଁକୁ ଦି ଚାରିଟା ଥୋଇବ ନା ନାହିଁ?
ହଁ, ଥୋଇବି।
ତାପରେ ବି ଯଦି ସେ ଲୋକଟା ଦୌଡ଼ିକି ପଳେଇଲା, ତାହେଲେ ତମେ କ'ଣ କରିବ? ତମେ ତା ନାଁରେ ଯାଇ ପୋଲିସରେ ଫେରାଦ ହବ ନା ନାହିଁ?
ହଁ।
କିନ୍ତୁ ସେମାନେ ଏଯାଏଁ ପୋଲିସରେ ତମ ନାଁରେ କମ୍ପ୍ଲେନ୍ କରିନାହାନ୍ତି। ଯଦି ସେମାନେ କମ୍ପ୍ଲେନ୍ କରିଥାନ୍ତେ, ତାହେଲେ ଏବେ ତମକୁ ନେଇକି ଆମେ ବାହାରକୁ ବୁଲିବାକୁ ଯାଇନଥାନ୍ତେ, ତମକୁ ହାଜତରୁ ମୁକୁଳେଇବା ପାଇଁ ଯାଇଥାନ୍ତେ। ଏବେ ଆମେ ଯେଉଁ ଖୁସିକୁ ମନେଇବା ପାଇଁ ବାହାରିଛେ, ସିଧାସଳଖ ହଉ କି ବୁଲେଇ ବାଙ୍କି ହଉ, ଏଇ ଖୁସି ଆମକୁ ସେଇମାନେ ହିଁ ଦେଇଛନ୍ତି। ଯେତେବେଳେ ତମକୁ କେହି ସାହାଯ୍ୟ କରୁନଥିଲେ, ସେତେବେଳେ ସେମାନେ କାମ ଦେଲେ, ସେଇମାନେ ତମକୁ ବିଶ୍ୱାସ କଲେ। ଏବେ ତୁମକୁ ସେ ବିଶ୍ୱାସର ମାନ ରଖିବା ପାଇଁ ପଡ଼ିବ। ତମକୁ ସେଇଠିକି ଯାଇକି ସେମାନଙ୍କୁ ସବୁ କଥା ବୁଝେଇଦେବାକୁ ପଡ଼ିବ। ମୋର ବିଶ୍ୱାସ ଅଛି ସେମାନେ ନିଶ୍ଚୟ ବୁଝିବେ। ଏଇ ଯେଉଁ କାଗଜଟା ତମେ ନେଇକି ଚାଲି ଆସିଛ, ଏଇ କାଗଜରେ ଆହୁରି ବି ବହୁତ ଲୋକଙ୍କ ନାଁ ଲେଖା ହେଇଛି। କାଗଜଟା ତ ତମେ ନେଇକି ଚାଲି ଆସିଲ, ଏବେ ସେମାନଙ୍କୁ ସେମାନଙ୍କ ମଜୁରୀ କେମିତି ମିଳିବ? ହେଇପାରେ ଏଇ କାଗଜରେ ଏମିତି ବି କେତେ ଲୋକଙ୍କ ନାଁ ଲେଖା ହେଇଥାଇପାରେ ଯେଉଁମାନଙ୍କ ଅବସ୍ଥା ଆମଠୁ ବି ଖରାପ ହେଇଥିବ।
ହଁ, ତୁ ଠିକ୍ କହିଛୁ, ମୁଁ ଯିବି।
ରିଷି, ତୁ ପାଗଳ ହେଇଯାଇଛୁ ନା କ'ଣ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି? ତୁ ଯଦି ପୁଣି ଥରେ ସେଠିକି ଯିବୁ, ସେମାନେ ପୁଣି ମାରପିଟ କରିବେ, ତାହେଲେ?
ମମ୍, ମୁଁ ଚୋର କି ଡକାୟତ ନୁହଁ ସେମାନଙ୍କୁ ଡରିବି।
ଏବେ ଆପଣମାନେ ଯାଇକି ବୁଲାବୁଲି କରିକି ଆସନ୍ତୁ, ଆମେ ଦି ଜଣ ଆଉ କେବେ ଯିବୁ।
ତା କେମିତି ହବ? ମୁଁ ତମ ଦି ଜଣଙ୍କ ପାଇଁ ଏସବୁ ପ୍ଲାନ୍ କରିଥିଲି। ତମେ ଦି ଜଣ ଯେତେବେଳେ ଯିବନି, ତାହେଲେ କେହି ବି ଯିବେନି।
ମିଲି, ଆଜି ଯଦି ମୁଁ ତୋ ଜାଗାରେ ଥାନ୍ତି, ତାହେଲେ ପୁଣି ଥରେ ରିଷିକୁ ସେଠିକି ଯିବା ପାଇଁ କେବେ କହିନଥାନ୍ତି। କ'ଣ ଏଇଟା ତ ଭଲ ପାଇବା? ପୁଣି ଥରେ ଯଦି ରିଷିର କିଛି ହୁଏ ତାହେଲେ?
ସେମିତି କିଛି ବି ହବନି।
କ'ଣ ହେଲା? ତୁ କାନ୍ଦୁଛୁ କାହିଁକି?
ସମସ୍ତଙ୍କ ମନ ଭାଙ୍ଗିଦେଲି ନା? ସମସ୍ତେ କେତେ ଖୁସି ଥିଲେ।
ତୁ ବ୍ୟସ୍ତ ହନା, ଏଇଟା ହିଁ ତ ସମ୍ପର୍କ। ସମ୍ପର୍କର ମଜା ତ ଏଇଠି। ମନ ଖରାପ ହବ, ପୁଣି ଖରାପ ମନକୁ ବୁଝେଇଦେଲେ ପୁଣି ମନ ଭଲ ହେଇଯିବ। ମୁଁ ସିଆଡ଼ୁ ଯାଇ ଫେରି ଆସେ, ତାପରେ ଆମେ ଦୁଇ ଜଣ ମିଶିକି ସେମାନଙ୍କୁ ବୁଝେଇଦେବା। ମୋତେ ଟିକେ ହେଲ୍ପ କର, ମୁଁ ସାର୍ଟଟା ପିନ୍ଧିଲା ବେଳକୁ ମୋତେ କଷ୍ଟ ହେଉଛି। ଆରେ ମୁଁ ତୋତେ ପିନ୍ଧେଇବାକୁ କହିଲି, ତୁ ଖୋଲୁଛୁ କ'ଣ? ଯିବି ପରା।
ଯିବ, କିନ୍ତୁ ପରେ ଯିବ। ଏବେ ଟିକେ ଆଖି ବନ୍ଦ କର।
ତୁ ଯେମିତି ହଉଛୁ, ଲୋକ ଦେଖିଲେ ଖରାପ ହବ।
ଲୋକ ଦେଖିଲେ ସିନା ଖରାପ ଭାବିବେ, ଆଉ ମୁଁ ତ କବାଟ ବନ୍ଦ କରିଦେବି, କେମିତି ଦେଖିବେ?
ମିଲି, ମିଲି, ତୁ
ମାନେ?
ମାନେ ତୁ ଯେମିତି ହଉଛୁ, ମୋତେ ଲାଗୁଛି ତୁ ତୁ ହେଇକି ନାହୁଁ, ତୋ ଭିତରେ ଆଉ କାହାର ଆତ୍ମା ପଶିଯାଇଛି।
ମୋ ଉପରେ ଭରସା ନାହିଁ?
ଏକା ତତେ ଛାଡ଼ିଦେଲେ ମୋର ଆଉ କାହା ଉପରେ ଭରସା ନାହିଁ।
ତାହେଲେ ଆଖି ବନ୍ଦ କର।
ହଁ।
ଚାଲ।
ମୁଁ ଆସୁଛି।
ଚାଲ ମା, ଖାଇଦବୁ ଚାଲ। ଏତେ ବଡ ରାତିଟା କଣ ଖାଲି ପେଟରେ ଶୋଇବୁ?
ନା ନା, ମୁଁ ଖାଇବିନି ବାପା।
ସୁନ୍ଦରୀ ବୋଉ ସାଙ୍ଗେ ନୁହଁ, ମୁଁ ଜମା କଥାବାର୍ତ୍ତା ହେବିନି। ମୁଁ କେତେ ଖୁସିରେ ବାହାରିଥିଲି, ବୁଲିବାକୁ ଯାଇଥାନ୍ତି, କେତେ କ'ଣ କିଣିଥାନ୍ତି, ଖାଇଥାନ୍ତି, ମଜା କରିଥାନ୍ତି। ସେ ସୁନ୍ଦରୀ ବୋଉଟା ସବୁ ସତ୍ୟାନାଶ କରିଦେଲା। ମୁଁ ତା ସାଙ୍ଗେ ଜମା କଥା ହେବିନି। ମୁଁ ଖାଇବିନି, ନାଇଁ, ମୁଁ ଖାଇବିନି, ନାଇଁ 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 ନାଇଁ, ମୁଁ ଖାଇବିନି।
ପାୟଲ, ତମେ ଚାଲ ଖାଇବ ଚାଲ।
ଆଚ୍ଛା ଭାଉଜ, ଆଜି କିଏ ରୋଷେଇ କରିଛି?
ମୁଁ ରୋଷେଇ କରିଛି ପରା। ଆଉ କ'ଣ କ'ଣ ରୋଷେଇ କରିଛି ଶୁଣିବ?
କୁହ।
ପୋଟଳ ଆଳୁ କଷା, ଆଉ ତା ସହିତ ପୋଦିନା ଚଟନି, ଆଉ ପୁଣି ସଜନା ଛୁଇଁ ପିଠଉ ଦେଇକିନା ଭାଜିଛି।
ଭାଉଜ, ଏତେ ଟେଷ୍ଟି ଖାଇବା! ସତ କହୁଛି ଭାଉଜ, ଆଜି ମୁଁ ଏକା ଖାଇବି, ଆଉ କାହାକୁ ଦବାନି, ହେଲା?
ଆଉ ପାୟଲ, ଆଉ କିଏ ଖାଇବ କି? ଆଉ କିଏ ଖାଇବ ଯେ ମୁଁ ତାକୁ ଦେବି? ଆଚ୍ଛା ଆଚ୍ଛା ପାୟଲ, ହଉ ଚାଲ, ହଉ ତମେ ଖାଇଦେବ ଚାଲ। ଶୀତ ଦିନ ନା, ଖାଇବା ସବୁ ଥଣ୍ଡା ହେଇଗଲେ ଆଉ ଖାଇ ହବନି।
ହଉ ଭାଉଜ, ଚାଲ ଚାଲ, ଆମେ ଖାଇବା।
ହଉ ଚାଲ।
ଚାଲ।
ରହ ମା, ତୁ କାହିଁକି ଖାଇବୁ? ସୁନ୍ଦରୀ ବୋଉ ଏସବୁ ମୋ ପାଇଁ ରାନ୍ଧିଛି ନା, ମୁଁ ଖାଇବି।
ଆଚ୍ଛା, ତମେ ପରା ଏଇନେ କହୁଥିଲ ତମେ କୁଆଡ଼େ ତମ ସୁନ୍ଦରୀ ବୋହୂ ଉପରେ ରାଗିଛ, ତା ସାଙ୍ଗେ କଥା ହବନି। ଏଇନେ କଣ ହେଲା?
ମିଛରେ ମିଛ କଥା କହୁଛୁ। ମୁଁ କାହିଁକି ତା ଉପରେ ରାଗିବି ମା? ସବୁବେଳେ ଖାଲି ମିଛ କଥା କହୁଛୁ।
ସତ କହୁଛ ତ?
ହଁ, ସତରେ।
ଆଚ୍ଛା ହଉ, ତାହେଲେ ମୋ ଗାଲରେ ଗୋଟେ ପପି ଦିଅ। ପ୍ଲିଜ୍ ନାନୀ, ମୁଁ ତମ ବୁଲିବାଟା ପୁରା ସତ୍ୟାନାଶ କରିଦେଲି ନା?
ମତେ ତ ଭାରି ଜୋରେ ଭୋକ ହେଲାଣି, ତୁ ଆସେ ବାଢ଼ି ଦେବୁ, ମୁଁ ଖାଇବି। ଶୀଘ୍ର ଆସି, ମୁଁ ଆଗେ ଆଗେ ଯାଉଛି।
ଭାଉଜ, ତମେ ଗୋଟେ କଥା ଜାଣିଛ? ଯେତେବେଳେ ତମ ଦେହ ଖରାପ ନଥିଲା କି, ସେତେବେଳେ ଦି ଆଉ ଜିଜୁ ଘରକୁ ଆସିଥିଲେ। ଦି କଥା ତ ତମେ ଜାଣିଛ, ତମ ନାଁରେ କ'ଣ ଟିକେ ଇଆଡ଼ୁ ସିଆଡ଼ୁ କହିଦେଲା ଯେ ପିଇସି ନାନୀ ତାକୁ ଏମିତି ଧୁଲାଇ କଲା, ତମେ ଭାବି ପାରିବନି। ସେ ପୁଣି ସମସ୍ତଙ୍କ ସାମ୍ନାରେ।
କ'ଣ?
ବିଚାରୀ ଦି।
ଆରେ ଏଇଠି ତ ଭାଉଚର ଫାଉଚର କିଛି ନାହିଁ, ଏ ପେମେଣ୍ଟ ହବ କେମିତି? ଜମା ଏ ପେମେଣ୍ଟ।
ତମେ ବାରମ୍ବାର କହୁଛି ସେ ପେମେଣ୍ଟ ଭାଉଚର ପିଲାଟା ନେଇ ପଳେଇଛି। ସେଟା ଦେଖି କ'ଣ କରନ୍ତୁ, ସବୁ ସେଇ ବଦମାସ ପିଲା ପାଇଁ କାମ।
ବଦମାସ ଟୋକା ଫେରି ଆସିଛେ। ତମମାନେ ମତେ ଯେମିତି ବଦମାସ ଭାବୁଛ, ମୁଁ ସେଇଭଳିଆ ବଦମାସ ଟୋକା ନୁହେଁ।
ସାର୍, ଏଇ ଟୋକାଟା।
ଆରେ ଏଇ ଏଇ ଏଇ, ଧର ତାକୁ, ଧର, ଯାଅ।
ଆରେ ଭାଇ ଶୁଣ, ଆରେ ତମମାନେ ମତେ ଯାହା ଭାବୁଛ ମୁଁ ସେୟା ନୁହେଁ। ଆରେ ଶୁଣ ମୋ କଥା ପ୍ରଥମେ। ଆରେ ଚୁପ୍, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। କ'ଣ କହୁଛି? ମୋ ସ୍ତ୍ରୀ ଦେହ ଖରାପ, ତାର ଏକା ଜିଦ୍, ମୁଁ ନିଜେ ରୋଜଗାର କରି ଯଦି ମେଡିସିନ କିଣି ତାକୁ ନ ଦିଏ ତାହେଲେ ସେ ମରିଯିବ ପଛେ ମେଡିସିନ ଖାଇବନି। ସେଇଥିପାଇଁ ମୁଁ ରୋଜଗାର କରି ଆସରେ, କାମ ଆସରେ ତମମାନଙ୍କ ଗୋଦାମରେ ଆସି ପହଞ୍ଚିଲି। ଭାଇ, ତମ ମାଲିକକୁ ଧନ୍ୟବାଦ, ତମମାନଙ୍କୁ ଧନ୍ୟବାଦ, ତମ ସାହାଯ୍ୟ ସହଯୋଗରେ ମୋତେ କାମ ମିଳିଲା। ଆଉ ଶେଷକୁ ଯେତେବେଳେ ପେମେଣ୍ଟ ମିଳିଲା ସେତେବେଳେ କ'ଣ ହେଲା ତ ତମମାନେ ଜାଣିଛ। ରାଗରେ ମୁଁ ପେମେଣ୍ଟ ଛଡ଼େଇ ନେଲା ବେଳେ ତମମାନଙ୍କ ସେ ପେମେଣ୍ଟ ସ୍ଲିପ୍ ବି ମୋ ସହିତ ପଳେଇଲା। ଆଉ ଯେତେବେଳେ ଦେଖିଲି ପେମେଣ୍ଟ ସ୍ଲିପ୍ ମୋ ଘରେ, କାଳେ ତମମାନେ ତମ ମଜୁରୀ ପାଇବନି, ସେଇଥିପାଇଁ ଖାସ୍ ସେଇଥିପାଇଁ ମୁଁ ଏଇଠିକି ଆସିଛି ତମ ପେମେଣ୍ଟ ସ୍ଲିପ୍ ତମକୁ ଫେରେଇ ଦେବା ପାଇଁ।
ଏତିକି କଥା ବୁଝିପାରୁନ? ମାରିବ ତ? ମାରିବାକୁ ଚାହୁଁଛ ତ? ମୁଁ ତଳକୁ ପଳଉଛି, ଯାହାର ଯେତେ ଇଚ୍ଛା ସମସ୍ତେ ମୋତେ ମାରିବ, ମିଶିକି ମାର।
ଆରେ ନମସ୍କାର। ଆରେ ମିଲି ଭାଉଜ, ତମେ ଏ ସମୟରେ?
ଦିଦି, ଘରେ ତମ ସହିତ ଯାହା ସବୁ ହେଇଗଲା ମୁଁ ସେଥିପାଇଁ ସରି କହିବାକୁ ଆସିଛି।
ତୁ ସରି କହିବା ପାଇଁ ଆସିଛୁ ନା କଟା ଘରେ ଚୂନ ଦେବା ପାଇଁ ଆସିଛୁ? ତୋ ଦେହ ଭଲ ନଥିଲେ ତୁ ରୁମ୍ରେ ଶୋଇଥିଲୁ। ତୁ କ'ଣ କଲୁ ଯେ ମୋତେ ଏଠି ସରି ମାଗିବା ପାଇଁ ଚାଲି ଆସିଲୁ?
ପିଇସି ନାନୀ।
ନମସ୍କାର।
ନମସ୍କାର।
ଆରେ କିରଣ।
ଆଚ୍ଛା, ତାହେଲେ ମୁଁ ସେ ଖାଇବା ସବୁ ପାୟଲକୁ ଦେଇଦେବି ତ?
ଏ ବିଶାଖା, ମୁଁ ତତେ ସରି କହିଲି, ହେଲା?
କିରଣ, କ'ଣ ହେଇଛି? ତମେ ବିଶାଖାକୁ ସରି କାହିଁ କହୁଛ?
ବିଶାଖା ଗାଲକୁ ମୁଁ ଫଟେଇ ଦେଇଛି ପରା। ମାରିକି ଗାଲ ଫଟେଇ ଦେବି ବୋଲି କହନ୍ତିନି, ସେମିତିକା ମୁଁ ମାରିକି ଗାଲ ଫଟେଇ ଦେଇଛି।
ଦେଖୁଛ ଦିଦି, ସେ କ'ଣ ତାଙ୍କ କଥାକୁ ଏମିତି ଧରି ବସିଲେ କ'ଣ ହବ?
ବିଶାଖା।
ରୋହନ, ବିଶାଖାକୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ।
ଟାଇମ୍ ନୁହେଁ, ତାର ଖାଲି ଇସ୍ୟୁ ଦରକାର।
ଦିଅ ସେ କାଗଜଟା ଦିଅ। ଏମିତିଆ ଭଲ ଲୋକ ଥାଆନ୍ତି ଜୀବନରେ ମୁଁ ପ୍ରଥମ ଥର ଦେଖୁଛି। ଏଠିକି ଆସିଲେ ଏତେ ବଡ଼ ବିପଦ ଅଛି ସେ କଥା ତମେ ଜାଣିଛ, ତଥାପି ତମେ।
ମୁଁ ଯାହା ପାଇଁ କାଲି ଏଠିକି ଆସି ଏତେ ପରିଶ୍ରମ କଲି, ଏ କାନ୍ଧରେ ବସ୍ତା ବୁହାଇଲି ଆଉ ତମମାନଙ୍କ ଠାରୁ ଦେହରେ ମୁହଁରେ ଖାଇଲି, ସେ ହେଉଛି ବହୁତ ଭଲ, ବହୁତ ମାନେ ବହୁତ ଭଲ।
ଇଏ କ'ଣ?
କାଲିର ଯେଉଁ ପରିସ୍ଥିତି ଥିଲା ସେତେବେଳେ ଆଉ ପଇସା ଗଣିବାକୁ ସମୟ ହେଲାନି। ପଛରେ ଦେଖିଲା ବେଳୁ 200 ଟଙ୍କା ଅଧିକ ମୋ ପକେଟରେ ରହିଯାଇଛି। ଏ ରହିଲା ଆପଣଙ୍କ ଅଧିକ ନେଇଯାଇଥିବା 200 ଟଙ୍କା।
କେମିତିଆ ଲୋକ କିଅ ତମେ?
ମୋ ବିଷୟରେ ସାର୍ ଆପଣ ବେଶୀ ଭାବନ୍ତୁନି। ମୁଁ କେବଳ ଆଜି ରାତିଟା ଏଇଠି କାମ କରିବି, କାହିଁକିନା ମୁଁ ଆପଣଙ୍କ ରୁଲ୍ ଭାଙ୍ଗିଥିଲି ନା, ସେଇଥିପାଇଁ।
ହେଲେ ଆଜିକାର ପେମେଣ୍ଟ ତମେ କାଲି ପାଇବ।
ସାର୍, ମୋତେ ଯାହା ମିଳିବା କଥା ମୁଁ ତା କାଲି ରାତିରେ ପାଇଯାଇଛି।
ହେ ଭଗବାନ, କୁଆଡ଼େ ଗଲା?
କ'ଣ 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 କରୁଛ ତମେ? କ'ଣ କାନ୍ଦୁଛ?
କାକା, କାକା, ମୁଁ ଔଷଧଟା ଖାଉଥିଲି, ମୋ ହାତରୁ ଖସିକି ଏଇଠି କୋଉଠି ପଡ଼ିଗଲା ଯେ ଆଉ ପାଉନି।
ଏଇ କଥାକୁ ଏତେ?
ଛାଡ଼ ତାକୁ, ତଳୁ ଗୋଟେଇକି ତମେ ସେ ଔଷଧକୁ ଖାଇବ?
ଆଉ କ'ଣ ନଷ୍ଟ କରିଥିବି? ଏଇ ଔଷଧକୁ ପା ସେ କେତେ କଷ୍ଟରେ ନେଇକି ଆସିଛନ୍ତି, ମୁଁ ନଷ୍ଟ କେମିତି କରିଥିବି କହିଲେ? କୁଆଡ଼େ ଗଲା ଯେ? କାକା, କାକା, ଜମା ଗୋଡ଼ ହଲେଇବିନି, ମୁଁ ଔଷଧ ପାଇଗଲି।
କୋଉଠି କୋଉଠି?
ପୁରା ଆପଣଙ୍କ ଚପଲକୁ ଲାଗିକି ପଡ଼ିଛି, ଟିକେ ବି ଘୁଞ୍ଚିବେନି କାକା, ଜମା ଘୁଞ୍ଚିବେନି।
ଛି, ସେଇଟା ତମେ ଖାଇବ? ଜମା ନୁହେଁ। ସାନମା, ସେଟା ମତେ ଦିଅ, ମୁଁ କଲିନ ପକେଇକି ସଫା କରିଦେବି, ତାପରେ ତମେ ଖାଇବ। କ'ଣ?
କାକା, ଆପଣ ମୋତେ ମାରିବେ ନା କ'ଣ? ଔଷଧ କୋଲିନରେ ସଫା ହୁଏ? ଯଦି ବିଷ ପିଇବେ ମୋତେ ସିଧା ସିଧା ପିଆଇ ଦଉନାହାନ୍ତି।
ସାନମା, ରାତି ବହୁତ ହେଲାଣି ତ, ମୋ ମୁଣ୍ଡ ଆଉ କିଛି କାମ କରୁନି। ମୁଁ ଯାଉଛି ଶୋଇବି, ତମେ ଯାଅ ଶୋଇବ ଯା।
ନାଇଁ, ଇଏ ଆସିବା ଯାଏ ମୁଁ ୟାଙ୍କୁ ଅପେକ୍ଷା କରିବି।
ହଁ ହଁ, ମୁଁ ଯାଉଛି ସାନମା।
ଇଏ ଏବେ କ'ଣ କରୁଥିବେ କେଜାଣି, ଯାଉଛି ଟିକେ ଫୋନ୍ କରି ପଚାରେ। ନିଶ୍ଚୟ ଇଏ ହେଇଥିବେ। ଏବେ ପଚାରିବେ ଖାଇଲୁ ନା ନାହିଁ, ଔଷଧ ଖାଇଲୁ ନା ନାହିଁ, ଆଉ ଏଇଠି କ'ଣ କରୁଛୁ, କାହିଁ ଯାଇ ଶୋଇନୁ। ଉଠଉଛି ଉଠଉଛି। ହଁ କୁହ।